ହ୍ୟାଲୋ, ହାଏ, ନମସ୍କାର, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, ତ ମୁଁ ଯାଉଛି ଆଜି ଘରକୁ। ତ ଘରକୁ ଯେଉଁ ଯାଉଛି, ସେଇଟା ଗଣେଶ ପୂଜା ପାଇଁ ଯାଉଛି। ତ ଗଣେଶ ପୂଜା ଘରେ ବହୁତ ଭଲ କିଣି ସେଲିବ୍ରେସନ୍ ହୁଏ, ତ ସେଥିପାଇଁ ମୁଁ ଘରକୁ ଯାଉଛି। ତ ସକାଳୁ ବର୍ତ୍ତମାନ 7ଟା, 7:30 ହେଇଗଲାଣି। ଆଉ ବାହାରି ବର୍ତ୍ତମାନ ଯିବି ବସ୍ ଷ୍ଟପ୍, ବସ୍ ଷ୍ଟପ୍ରୁ ମାଜେଷ୍ଟିକ୍। ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ, ତିନିଟା ବ୍ୟାଗ୍ ନେଇକି ଯିବାକୁ ପଡ଼ିବ। ତ ଗାଇସ୍, ସୁଦୀପ ମୋତେ ଛାଡ଼ିବା ପାଇଁ ଯାଉଛି। ତମେ ଦେଖିପାରୁଥିବେ, ଗାଡ଼ି ଚଲାଉଛି। ନାଇଟ୍ ସିଫ୍ଟ କମ୍ପ୍ଲିଟ୍ କରିକି, ବର୍ତ୍ତମାନ ନାଇଟ୍ ସିଫ୍ଟ କମ୍ପ୍ଲିଟ୍ କରିକି ଆସିଲା, କରିକି ଆସି ମୋତେ ଛାଡ଼ିବାକୁ ଯାଉଛି। କାରଣ ମୁଁ ତାକୁ କହିଥିଲି କାଲି ଆସିବୁ, ଟିକେ ଶୋଇବୁନୁ, ମୋତେ ଛାଡ଼ିବାକୁ ଯିବୁ। ଗାଇସ୍, ଫାଇନାଲି ଆମେ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଆଉ ବସ୍ ଷ୍ଟପ୍ରେ ସାରିକି ଘରେ ବର୍ତ୍ତମାନ ନାଇଟ୍ ସିଫ୍ଟ ଆଜି ସରିନି, ବସ୍ ପାଇଁ ଅପେକ୍ଷା କରୁଛୁ, ବସ୍ ଆସିଲେ ସାଙ୍ଗମାନେ ଯିବୁ। ଆଉ ହଁ।
ಹಾಕ್ತೀಯಾ? ನನ್ನ ಹಾಕ್ತೀಯ ಯೂಟ್ಯೂಬ್ಗೆ ಅಂದೆ.
ಅನ್ನಾಗ್ತೆ.
ಯೂಟ್ಯೂಬ್ಗೆ ನನ್ನ ಫೇಸ್ ಹಾಕ್ತೀಯಾ ಅಂದೆ.
ಹಾಂ, ಓಕೆ, ಸರಿ. ଭାଇ କହୁଛନ୍ତି ତାଙ୍କର ଗୋଟେ ଫେସ୍ ନେବା ମୋର। ହଁ।
ಮಾರ್ನಿಂಗ್.
ହଁ, Monday, Monday, Monday. Okay, thank you, thank you bro. ଦେଖିପାରୁଥିବେ, ଏଇଟା ହେଉଛି ବାଙ୍ଗାଲୋରର ଫାଷ୍ଟ ଏସି, ମତଲବ ରେଲୱେ ଷ୍ଟେସନ, ଫୁଲ୍ ଏସି, ଆ ଭିତରେ ଫୁଲ୍ ଏସି। ଏଇଟା ହେଉଛି ଏସି ରେଲୱେ ଷ୍ଟେସନ। ବର୍ତ୍ତମାନ ତା ଭିତରକୁ ଯିବା, ଦେଖିବା। ଆଉ ଏଇଟା ହେଉଛି ବସ୍ ଷ୍ଟପ୍। ଦେଖିପାରୁଥିବେ, ବସ୍ ଷ୍ଟପ୍, ଅଟୋ ଆପଣଙ୍କୁ ଏଇଠି ସବୁ ମିଳିଯିବ। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା ତ ମୋ ଅବସ୍ଥା କୋଉଭଳିଆ, ମାନେ କେତେ ଲୋଡ଼୍ ଅଛି। ଦୁଇଟା ବ୍ୟାଗ୍ ପ୍ଲସ୍ ଲାପଟପ୍ ଫାପଟପ୍ ଅଛି, ତା ଗୋଟେ ବ୍ୟାଗ୍ ଅଛି। ତ ବର୍ତ୍ତମାନ ଯାଇକି ଭିତରୁ ଦେଖେଇବି କ'ଣ କ'ଣ ହେଉଛି ଆଉ କେମିତି କ'ଣ ବସ୍ ଅଛି, ଏ ସରି, ମୋ ଟ୍ରେନ୍ ଅଛି ପ୍ରାୟ 11ଟାରେ। ତ ଯାଇକି ଭିତରୁ ଦେଖିବା କ'ଣ କ'ଣ ହେଉଛି। ଆଉ ତ ବହୁତ ସାରା ମୋ ପାଖରେ ଲଗେଜ ହେଇଯାଉଛି, ତ ନେବା ପାଇଁ ମୋତେ ବହୁତ ହି ଅସୁବିଧା ହେଉଛି। ତ ଯାଉଛି, ଭିତରକୁ ଯିବି, ଭିତରେ ଯାଇ ବସିଯିବି। ବସିଲା ପରେ ସେ ଜିନିଷପତ୍ର ସବୁ ରଖିଲା ପରେ ଆସିବି ଟିକେ ବାହାରକୁ। ପ୍ରାୟ ଆହୁରି ଘଣ୍ଟାଟେ ଅଛି ଟ୍ରେନ୍ ଛାଡ଼ିବା ପାଇଁ। ତ ଯାଇକି ଭିତରକୁ ଆସିଲା ପରେ ଆପଣଙ୍କୁ ଦେଖେଇବି ପ୍ଲାଟଫର୍ମ କେମିତି କ'ଣ ଅଛି। ଆଉ ଯାଉଛି ଭିତରେ, ଲଗେଜ ରଖିଦେଇ ତାପରେ ବାହାରିବା। ଆଉ ଟ୍ରେନ୍ଟା ପ୍ରାୟ 1 ନମ୍ବର ପ୍ଲାଟଫର୍ମ ଲାଗିଛି, ତ ବହୁତ ସହଜ ହେଲା ଉଠେଇ ନେବା। ସେ ପାଖରେ 1 ନମ୍ବର ପ୍ଲାଟଫର୍ମ, ତ ସେଇଠି ଯାଇକି ରଖିଦେବା ଜିନିଷ ଗୁଡ଼ା। ଟ୍ରେନ୍ ଦେଖିବା ତ ଏଇଠି ଲାଗିଯାଇଛି ମୋର। ଟ୍ରେନ୍ ଯେଉଁ ଅଛି ମୋର 11ଟା 20ରେ ଛାଡ଼ିବ। ମୋର ବଗି ନମ୍ବର ହେଉଛି S8। ତ S8 ଯାକେ ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ତ ଫାଇନାଲି ସିଟ୍ରେ ଜିନିଷପତ୍ର ସବୁ ଲଗେଜ ବଗେରା ରଖିଦେଲି ଆଉ ପଳେଇ ଆସିଲି ଟିକେ ବାହାରେ ବୁଲାବୁଲି କରିବା ପାଇଁ। ଏଇ ବ୍ୟାଗ୍ରେ ଲାପଟପ୍ଟା ଅଛି, ତ ତାକୁ ରଖିଲିନି, କାରଣ ବହୁତ ସେଫ୍ଟି ମୁଁ ଫିଲ୍ କରେନି। ଦେଖିବା, ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖିଲି। ତ ଆପଣ କେଉଁ ଷ୍ଟେସନ୍ ଯାଇଥିବେ, ସେଠି ଚାର୍ଜ ବସାଇବା ପାଇଁ ଆପଣଙ୍କୁ କେଉଁଠି ପ୍ଲଗ୍ ପଏଣ୍ଟ ଖୋଜିବାକୁ ପଡ଼ୁଥିବ। ତ ଏ ଷ୍ଟେସନ୍ ସେମିତି କିଛି ନାହିଁ। ଏ ଷ୍ଟେସନ୍ କେମିତି କ'ଣ କରିବାକୁ ପଡ଼ୁଛି ଦେଖନ୍ତୁ। ତ ଏ ସିଟ୍ ଯେଉଁ ବସୁଛନ୍ତି ଆପଣ, ଯେ ସାଇଡ଼୍ରେ ଯେଉଁ ସିଟ୍ ଦେଇଛି, ତା ତଳେ ସବୁ ଦେଇଦେଇଛି, ଦେଖ, ଚାର୍ଜିଂ ପଏଣ୍ଟ ସବୁ ବଗେରା ବଗେରା ସବୁ ଦେଇଦେଇଛି। ତ ଏଇଠି ଆପଣ ସେଇଠି ବସିକି ଆରାମସେ ଚାର୍ଜ ବସେଇବେ।
ଫାଇନାଲି ମୁଁ ଆସିକି ଟ୍ରେନରେ ବସିଗଲି। ଆଉ 15-20 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ, ତ 15 ମିନିଟ୍ 20 ମିନିଟ୍ ଅପେକ୍ଷା କରିଦେବା। ତ ଆଉ କୁଆଡ଼େ ଯିବିନି ଏବେ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ।
ଖାଇବା କିଛି ଏମିତି ଆଇଛି। ଏଇଟା ଏଠି ରୁଟି ଅଛି, ଏଇଟା ଭାତ, ଏଇଟା ଡାଲି, ଏଇଟା ଚିକେନ୍। ତ ଏଟା ଖୋଲିବା ବର୍ତ୍ତମାନ, ଖୋଲି ଖାଇବା ଆଉ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା।
ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଉ ଆଜି ହେଉଛି ସେକେଣ୍ଡ ଦିନ। ସେକେଣ୍ଡ ଦିନ ବସ୍ ଟ୍ରାଭେଲ୍ ପାଖାପାଖି ହେଇସାରିଲାଣି। ଆଉ 2 ଘଣ୍ଟା ପରେ ପହଞ୍ଚିବି ଭୁବନେଶ୍ୱରରେ। ତ ସବୁ ଦେଖିବା କ'ଣ କ'ଣ ହେଉଛି। ପହଞ୍ଚିବି ଘରେ, ମୋ ଭାଇ ବି ଆସିବାର ଅଛି ଷ୍ଟେସନକୁ ନେବା ପାଇଁ। ତ ବ୍ରହ୍ମପୁର ପାର ହେଇଗଲେଣି ଅଲରେଡ଼ି। ବ୍ରସ୍ ଫ୍ରସ୍ ବି କରିକି ଆସିଲି। ଆଉ ବର୍ତ୍ତମାନ ଦେଖୁଛି ବାହାର ସକାଳ ମର୍ଣ୍ଣିଂ ୱାକ୍ କେମିତି ଅଛି। କଟକର ବସ୍ ଷ୍ଟାଣ୍ଡ ଏବେ ଚେଞ୍ଜ ହେଇଛି। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ଏଇଟା ତ ନୂଆ ବସ୍ ଷ୍ଟପ୍। ତ ଏଇ 2-3 ଦିନ ହେବ ଉଦ୍ଘାଟନ ହେଇଛି ଏଇଟା। ତ ବହୁତ ଭଲ ଲାଗୁଛି, ମାନେ ଓଡ଼ିଶାର ବହୁତ ଭଲ ବସ୍ ଷ୍ଟପ୍ଟେ ଦେଖିବାକୁ ପାଇଲି ମୁଁ ଆଜି। ତ ବହୁତ ଆଗେ ଯେତେ ମାନେ ସେ ଯେଉଁ ଥିଲା ବସ୍ ଷ୍ଟପ୍, ପୁରୁଣା ବସ୍ ଷ୍ଟପ୍, ବହୁତ କାଦୁଅ, ମାନେ ଏତେ ଗ୍ୟାସ୍ ଫ୍ୟାସ୍ ଏଇଟା ଦେଖିବା ଭଲ ବସ୍ ଷ୍ଟପ୍, ତ ମସ୍ତ ଲାଗୁଛି। ଭାରି ବୁଝିବାକୁ ପଡ଼ିବ କେଉଁଠି କ'ଣ ବସ୍ ଦେଉଛି, ସବୁ ବୁଝିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଉଛି ନୂଆ ବସ୍ ଷ୍ଟପ୍। ଆଉ କେମିତି ସାଇଜ୍ ହେଇକି ଥୁଆ ହେଇଛି, ଆଉ କେତେ ବଢ଼ିଆ ବଢ଼ିଆ ବିଲ୍ଡିଂ ହେଇଛି, ମସ୍ତ ହିଁ ଲାଗୁଛି ପୁରା। ତ ଜାଣିପାରୁନି ମୁଁ ଏଇଟା ଓଡ଼ିଶାର ବସ୍ ଷ୍ଟପ୍ରେ ଅଛି ନା ଅଲଗା କେଉଁ ବାଙ୍ଗାଲୋର ବସ୍ ଷ୍ଟପ୍ରେ ଅଛି। ତ ଦେଖିପାରୁଥିବ ଭ୍ୟୁ ପୁରା ମସ୍ତ। ତ ଏଇଟା ହେଉଛି ଆମ ଗାଁ ବସ୍ଟା। ତ ଏଇଥିରେ ବସି ବର୍ତ୍ତମାନ ଯିବି ମୁଁ। ତ ଆସିଲି ଯେହେତୁ ଏଇ ବସ୍ରେ ବସିକି ଯିବା। ତ କଲେଜ ବସ୍ ଆମ ଗାଁ ଦେଖିବେ ତ ଏଇଟା ଆମ ବସ୍ ପୁରା ଲାଗିଛି, ଆମ ଗାଁ ବସ୍ ଏଇଟା। ଗାଁ ପାଖରେ ନେଇ ଛାଡ଼ିଦେବ ପୁରା। ଆମର ମହାନଦୀ ସାଇଡ଼୍ରେ, ତ ମହାନଦୀ ସାଇଡ଼୍ରେ ଏଇ ରୋଡ଼ଟା ଭଲ ଲାଗୁଛି ଦେଖିବାକୁ, ମସ୍ତ ଲାଗୁଛି।
ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଭାବିଥିଲି ଦହିବରା ବଗେରା ଖାଇବି ବୋଲିକି, ତ ଏଠି ନୂଆ ବସ୍ ଷ୍ଟପ୍ରେ କିଛି ମିଳୁନି। ପଳେଇ ଆସିଥିଲି ମୁଁ ପଛଆଡ଼େ ଗେଟ୍ରେ। ତ ଜାଣିପାରିଲିନି ଆଉ କେଉଁଠି କ'ଣ ଖାଇବି ବୋଲିକି। ସେଥିପାଇଁ ଘରେ ପଖାଳ ଫଖାଳ କ'ଣ ଗୋଟେ ଖାଇବା। ଏବେ ତ ଆଉ କିଛି ଖାଇ ହେବନି। ଦେଖିବା, ଯିବା ନଈରେ ପୁରା ଗାଧା ଗାଧି କରିକି ପଖାଳ ଟିକେ ବାଡ଼େଇଦେଲେ ପୁରା ଶାନ୍ତି ହେଇଯିବ ମନଟା। ଦେଖିବା ଆଗକୁ ଯାଇ କ'ଣ କ'ଣ ହେଉଛି, ଦେଖିବି ଆଉ ଘରେ ପହଞ୍ଚ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess.
Finally ଆସି ଘରେ ପହଞ୍ଚିଲି ଆଉ ଫ୍ରେଶ୍ ଟିକେ ହେଇଗଲି। ଫ୍ରେଶ୍ ହେଇକି ଗାଁରେ ଜଣଙ୍କ ଭୋଜି, ମାନେ ସତ୍ସଙ୍ଗରେ ଭୋଜି ଥିଲା, ତ ସେଠି ଖାଇ ପିଇ ଦେଇକି ଆସିଲି। ତ ଏଠି ଘରେ ଠାକୁର ବି ରେଡ଼ି ହେଇଛନ୍ତି। ଦେଖ ତମକୁ ଠାକୁରଟା ହେଉଛି ଏକ ହେଇଛି। ତ ଦେଖିପାରୁଥିବେ ଠାକୁର ରେଡ଼ି, କାଲି ପୂଜା ହେବ, ମୁଖା ଫୁଖା ଖୋଲା ହେବ କାଲି। ରେଡ଼ି ପୁରା ଠାକୁର। ତ କ୍ଲବ୍ ଠାକୁର ସେଇଠି ହେଉଛି। ତ କ୍ଲବ୍ ଠାକୁର, ତ ସେଇଟା କ୍ଲବ୍ ଠାକୁର, ଏଇଟା ହେଉଛି ଆମ ନିଜର। ତ ପୂଜା କାଲି 2 ଆଡ଼ୁ ହେବ ଆଉ ତାଙ୍କର ରାତିରେ, ଆମର ବି ରାତିରେ ପୂଜା ହେବ, ତାଙ୍କର ବି ରାତିରେ ପୂଜା ହେବ। ଏଇଟା ଆମ କ୍ଲବ୍ ଗଣେଶ। ତ ଠାକୁର ବି ରେଡ଼ି ହେଇଗଲେଣି, କାଲି ପୂଜା ହେବ, ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି।